ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ଉତ୍କଳ ଦିବସ, ତେଣୁ ସମସ୍ତଙ୍କୁ ମୋର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଏଇଟା ହେଉଛି ସନ୍ଧ୍ୟା ସମୟ, ଆଉ ଏ ସନ୍ଧ୍ୟା ସମୟରେ ଏବେ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇକି ଆସିସାରିକି ଚା ବନାଉଛି। ଏବେ ଆମେ ଦୁଇ ଜଣ ମିଶିକି ଚା ପିଇବୁ ଆଉ ଗୁଡୁ ପିଇବ କ୍ଷୀର, ତା ସହିତ ଖାଇବ ବିସ୍କୁଟ୍। ଏବେ ଚା ପିଇ ସାରିକି ଆମ ଘର ପାଖରେ ଥିବା ଗୋଟେ ମଲ୍କୁ ଆମେ ବୁଲିବାକୁ ପଳେଇ ଆସିଛୁ। ସେଠି ଆମେ ଗୁଡୁର ମୋର ବହୁତ ସାରା ମସ୍ତି କରୁଛୁ। ଦେଖନ୍ତୁ, ତାର ଇଚ୍ଛା ଥିଲା ଏ କାର୍ରେ ବସିବା ପାଇଁ, ସେ ଏକୁଟିଆ ବସିବା ପାଇଁ ଡରୁଥିଲା, ସେଥିପାଇଁ ମୁଁ ବି ତା ସାଙ୍ଗରେ ବସିଯାଇଛି। ଆଉ ମୋତେ ତ ଡ୍ରାଇଭିଂ ବିଲକୁଲ ବି ଆସେନି, ଯେମିତି ସେମିତି ହଉ। ତାପରେ ଗୁଡୁ ମନପସନ୍ଦର କିଛି ଗେମ୍ ଆମେ ଖେଳୁଛୁ। ସେ ଏକୁଟିଆ ଯେହେତୁ ଖେଳିପାରୁନି, ସେଥିପାଇଁ ମୁଁ ତା ସହିତ ବସିକି ଆମେ ଗେମ୍ ଖେଳୁଛୁ। ଏଠି କିଛି ଆମେ ହାଲକା ଫୁଲକା ଖାଇଦେଉଛୁ, କାରଣ ଆମର ଡିନର୍ କରିବାର ବିଲକୁଲ ବି ଏଠି ନାହିଁ। ଆମେ ଘରକୁ ଯାଇକି ଡିନର୍ କରିବାର ଅଛି, କାହିଁକିନା ଯେହେତୁ ଏ ମଲ୍ଟା ଆମ ଘର ପାଖରେ, ତ ଆମେ ଆରାମସେ ଘରେ ଯାଇକି ଡିନର୍ କରିପାରିବୁ। କେବଳ ଗୁଡୁ ପାଇଁ ଆମେ ଖାଲି ଗୋଟେ ଗୋଟେ ବର୍ଗର ଖାଉଛୁ। ସେ ଯେହେତୁ ଜିଦି କଲା, ସେଥିପାଇଁ ଗୋଟେ ଗୋଟେ ବର୍ଗର ଆମେ ଖାଇନେଲୁ। ତାପରେ ମୁଁ ଘରେ ଯାଇକି ଡିନର୍ ବନେଇବି, ଆମେ ଆରାମସେ ଘରେ ଯାଇକି ଡିନର୍ କରିବୁ। ଆମେ ଏବେ ଘରକୁ ଆସିସାରିଛୁ ଆଉ ମୁଁ ଏବେ ଡିନର୍ ବନେଇବି ବୋଲି କିଚେନ୍କୁ ଆସିଗଲି। ରୁଟି ଅଲରେଡ଼ି ମୁଁ ବନେଇ ସାରିଲିଣି। ଏବେ ମୁଁ ଖରାବେଳର କିଛି ମାଛ ଭଜା ଥିଲା, ସେଟାକୁ ମୁଁ ମାଛ ଘାଣ୍ଟ କରିନେବି। ସେଥିପାଇଁ ମୁଁ ସବୁ ପ୍ରକାର ପରିବା, ଯାହା ବି ଘରେ ଯେଉଁ ପରିବା ଥିଲା, ସେ ପରିବା ଗୁଡ଼ିକୁ କାଟି ନେଇଛି। ବାଇଗଣ, ଆଳୁ, ବୋଇତାଳୁ, ଗାଜର ଆଉ ଝୁଡ଼ଙ୍ଗ ଛୁଇଁ ଥିଲା, ତାକୁ କାଟି ନେଇକି ଟିକେ ତେଲ ପକାଇକି ତାକୁ ହଳଦୀ ଆଉ ଲୁଣ ପକାଇକି ଫ୍ରାଏ କରିନେଉଛି। ତାକୁ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ତାକୁ ଢାଙ୍କି ଦେଇକି ଏବେ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଥିରେ ଟିକେ ଡାଲି ସିଝେଇ ନେଇଛି। ଏବେ ମୁଁ କଢ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ତେଜପତ୍ର ଆଉ ଜିରା ପକାଇ ନେଇଛି। ତାପରେ କଟା ହେଇଥିବା ପିଆଜକୁ ପକାଇକି ଭଲ ଭାବରେ ଭାଜି ନେଇଛି। ତାପରେ ଅଦା ରସୁଣର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମୁଁ ତାକୁ କଷି ନେଇଛି। ତାର କିଛି ସମୟ ପରେ ମୁଁ କଟା ହେଇଥିବା ଟମାଟୋକୁ ସେଥିରେ ପକାଇ ଦେଇଛି। ଆକ୍ଚୁଆଲି ସେ ଯେଉଁଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲି, ସେ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, ତ ମୁଁ ସେଥିରେ ଆଡ଼୍ କରିପାରିନି। ଏ ଟମାଟୋକୁ ପକାଇ ସାରିଲା ପରେ ମୁଁ ତା ଦେହରେ ଟିକେ ଲୁଣ ପକାଇ ନେବି, ଯାହାଦ୍ୱାରା କି ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯିବ ଆଉ ଜଲ୍ଦି ସେଇଟା ସିଝିଯିବ। ଏବେ ଦେଖନ୍ତୁ, ଟମାଟୋକୁ ଧୀରେ ଧୀରେ ସିଝିବାରେ ଲାଗୁଛି। ଏବେ ମୁଁ ଯେଉଁ କୁକର୍ରେ ଯେଉଁ ଚଣା ଡାଲିଟା ସିଝେଇଥିଲି, ସେଇଟା ଭଲ ଭାବରେ ସିଝି ଯାଇଛି। ଏଇଟା ହେଉଛି ଘର ତିଆରି ଗରମ ମସଲା, ଯେଉଁଟାକି ମୁଁ ନିଜେ ବନେଇଛି। ସେଇ ମସଲାରୁ ହାଫ୍ ଚାମଚ ମୁଁ ଏଇ ତରକାରୀରେ ଆଡ଼୍ କରୁଛି। ଏ ମସଲାଟା କଷି ହେଲା ବେଳେ ମୁଁ ଏ ଗରମ ମସଲା ପକାଇକି ତାକୁ ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଭାଜିକି ଯେଉଁ ପ୍ଲେଟ୍ରେ ରଖିଥିଲି ଯେଉଁ ପରିବା ଗୁଡ଼ିକ, ସେଗୁଡ଼ାକୁ ଏଥିରେ ପକାଇ ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ପରିବାଟି ଯେମିତି ମସଲା ସହିତ ଭଲ ଭାବରେ ମିଶିଯିବ, ତାକୁ ମୁଁ 2 ମିନିଟ୍ ଭଲରେ ଗୋଳେଇ ନେଉଛି। ଏବେ ମୁଁ ଖରାବେଳର ଯେଉଁ ମାଛ ଭଜା ଥିଲା, ସେଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ହାତରେ ଭାଙ୍ଗି ନେଉଛି। ଏ ମାଛ ଗୁଡ଼ିକୁ ଭାଙ୍ଗି ନେଇ ସାରିଲା ପରେ ସେଇ ଭଙ୍ଗା ମାଛ ଗୁଡ଼ିକୁ ମୁଁ ସେ ତରକାରୀରେ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମୁଁ ସେ ମାଛ ଗୁଡ଼ିକୁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ କଷି ନେବି, ଯେମିତି ମସଲାଟି ଭଲ ଭାବରେ ମାଛ ଦେହରେ ମିଶିଯିବ। ଏବେ ଯେଉଁ ସିଝା ହେଇକି ରଖା ହେଇଥିବା ଡାଲିକୁ ମୁଁ ତା ଦେହରେ ମିଶାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏଟାକୁ ରୁଟି କି ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ ରୁଟି ସହିତ ଖାଇଲେ। ଏଟାକୁ ଆମ ସାଇଡ଼୍ରେ ମୁଢ଼ି ଘାଣ୍ଟ କୁହନ୍ତି, ଆଉ କେଉଁଠି କେଉଁଠି ବି ମାଛ ଘାଣ୍ଟ କହନ୍ତି। ଟିକେ ବେଶୀ ବହଳିଆ ହେଇଯାଇଥିଲା ବୋଲି ମୁଁ ସେଥିରେ ଟିକେ ପାଣି ମିଶାଇ ଦେଇଛି, ଟିକେ ହାଲକା ଝୋଳ ଯେମିତି ରହିବ। ଏବେ ତରକାରୀକୁ ଟିକେ ସମୟ ପାଇଁ ଆମେ ଫୁଟେଇ ଦେବା। 2-3 ମିନିଟ୍ ଫୁଟେଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ତରକାରୀଟି ଫୁଟି ଯାଇଛି। ତାପରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ତା ଦେହରେ, ଆଉ ଟିକେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ତା ଦେହରେ ପକାଇ ନେବି। ଏବେ ତରକାରୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।